ଥାନାର ରିପୋର୍ଟ କାର୍ଡ ତିଆରି କରିବେ ଅଭିଯୋଗକାରୀ। ଥାନାରେ ଅଭିଯୋଗ ପହଞ୍ଚିବା ପରେ ଅଭିଯୋଗକାରୀଙ୍କ ପାଖକୁ ଯିବ ଫୋନ୍ କଲ୍। ଯେମିତି ଫିଡବ୍ୟାକ୍ ମିଳିବ, ସେମିତି ନମ୍ବର ମିଳିବ। ଅଭିଯୋଗକାରୀଙ୍କ ପ୍ରତି ଆଚରଣ ଓ ଉଚ୍ଚାରଣ ନେଇ ପୋଲିସ ଅଧିକାରୀଙ୍କୁ ଦିଆଯାଇଛି ତାଲିମ। ମୋ ସରକାର କାର୍ଯ୍ୟକାରୀ ପୂର୍ବରୁ କେମିତି 8 ସୂତ୍ରୀ ଯୋଜନା କାର୍ଯ୍ୟକାରୀ କରାଯିବ, ତା ଉପରେ ଫୋକସ୍ ରଖିଛି ପୋଲିସ।
ପିପୁଲ ଫ୍ରେଣ୍ଡଲି ହେବ ପୋଲିସ। ଅଭିଯୋଗକାରୀଙ୍କ ମାର୍କ ଅନୁସାରେ ହେବ ଥାନାର ରାଙ୍କିଙ୍ଗ। ସେଥିପାଇଁ ପୋଲିସ ଆରମ୍ଭ କରିଛି କସରତ। ଥାନାକୁ ଆସୁଥିବା ଲୋକଙ୍କୁ କେମିତି ବ୍ୟବହାର କରାଯିବ, ଅଭିଯୋଗ ପାଇଲା ପରେ ପୋଲିସର ପଦକ୍ଷେପ କ'ଣ ରହିବ, ଅଭିଯୋଗକାରୀ କେମିତି ସନ୍ତୋଷଜନକ ଉତ୍ତର ପାଇବେ, କେମିତି ଲୋକଙ୍କ ନିକଟତର ହେବ ପୋଲିସ, ଏନେଇ ଭୁବନେଶ୍ୱରରେ ମାନସ ମନ୍ଥନ କରିଛି ପୋଲିସ। ଏଥିରେ ସବୁ ପୋଲିସ ଜିଲ୍ଲାର 2 ଜଣ ଲେଖାଏଁ ଅଧିକାରୀ ଏବଂ କମିଶନରେଟ୍ ପୋଲିସର ପ୍ରାୟ ସବୁ ଥାନାର ଅଧିକାରୀଙ୍କୁ ଦିଆଯାଇଛି ତାଲିମ।
ପ୍ରତ୍ୟେକ ବ୍ୟକ୍ତି ଯିଏ ଥାନାକୁ ଯିବ, ତାର ଟେଲିଫୋନ୍ ନମ୍ବର ଏବଂ ଡିଟେଲ୍ସଟି ଥାନାର CCTNS ସିଷ୍ଟମରେ ରେକର୍ଡ଼ ହେବ ଏବଂ ତାର ଥାନାରେ ଅନୁଭୂତି ବିଷୟରେ ତାଠୁ ଗୋଟେ କଲ୍ ସେଣ୍ଟରରୁ ଟେଲିଫୋନ୍ ଯାଇ ଗୋଟେ ସ୍କେଲ୍ ଅଫ୍ 1:5ରେ 7ଟି 8ଟି ପଏଣ୍ଟ ଉପରେ ତାଠୁ ଆମେ ଫିଡ଼ବ୍ୟାକ୍ ନିଆଯିବ। ସେ ସମ୍ବନ୍ଧିତ ଫିଡ଼ବ୍ୟାକ୍ ନେଇ ଗୋଟେ ଥାନାର ଆଚରଣ କେଉଁ ପ୍ରକାର ହେଉଛି, ତା ବିଷୟରେ ଗୋଟେ ଆସେସମେଣ୍ଟ କରିବୁ।
ଥାନାକୁ ଆସୁଥିବା ଲୋକ ଯେପରି ନିରାଶ ନ ହୁଅନ୍ତି, ତା ଉପରେ ଫୋକସ୍ ରହିବ। ଅଭିଯୋଗ ଗ୍ରହଣ କରିବା ସହ ସେମାନଙ୍କୁ ଭଲ ବ୍ୟବହାର କରିବେ ଅଧିକାରୀ। ଅଭିଯୋଗ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହା ଜଣାଇବେ। ସେହିପରି ଅଭିଯୋଗକାରୀଙ୍କୁ ଫୋନ୍ କରାଯାଇ ଫିଡବ୍ୟାକ୍ ସଂଗ୍ରହ କରାଯିବ ଏବଂ ଥାନାରେ ନିର୍ଯାତନା, ଲାଞ୍ଚ ଭଳି କାରବାର କ୍ଷେତ୍ରରେ ଜିରୋ ଟଲେରାନ୍ସ ଗ୍ରହଣ କରିବ ପୋଲିସ। କଲ୍ ସେଣ୍ଟର ଭଳି ଅଭିଯୋଗକାରୀଙ୍କୁ ଫୋନ୍ କଲ୍ ଆସିବ। ଏହି ଦିଗକୁ ନେଇ ସେମାନେ କେତେ ଖୁସି ଅଛନ୍ତି ପଚରାଯିବ। ଅଭିଯୋଗକାରୀଙ୍କ ମାର୍କ ଅନୁସାରେ ଥାନାର ସମୀକ୍ଷା କରାଯିବ। ଲୋକଙ୍କୁ ପୋଲିସ କିଭଳି ବ୍ୟବହାର କରିବ, ଆଚରଣ ଉଚ୍ଚାରଣ କେମିତି ରହିବ, ସେ ନେଇ ଅଧିକାରୀଙ୍କୁ କହିଥିଲେ ମୋଟିଭେସନାଲ ସ୍ପିକର।
सर, बहुत बदलाव आएगा, क्योंकि जिस जोश में जिस बात को ठोक कर शुरू में शर्मा साहब ने कहा, BK Sharma साहब, उन्होंने कहा कि यहाँ पर जो पुलिस ऑफिसर है, मेरा आत्मविश्वास है कि हर एक बंदा बदलेगा। और उस बात को लेके जब मैं लोगों के सामने गया, आज जो पुलिस ऑफिसर मेरे पास करीबन 300 लोग बैठे थे, उनके चेहरे पर रौनक थी और वो रुतबा था कि हाँ सर, हम बदलेंगे।
ପୂର୍ବରୁ ବି ଅନେକ ଥର ପୋଲିସକୁ ଏଭଳି ତାଲିମ ଦିଆଯାଇଛି, କିନ୍ତୁ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ଉପରେ ଅତ୍ୟଧିକ ଚାପ, ମାନବ ସମ୍ବଳର ଅଭାବ ଯୋଗୁଁ ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ପୂର୍ବତନ ଡିଜିପି।
ପୋଲିସ ଅଫିସରମାନଙ୍କୁ ଟ୍ରେନିଂ ଦେଉଛନ୍ତି କି ତାଙ୍କୁ ଉଚ୍ଚାରଣ ଏବଂ ଆଚରଣ କିପରି ଭଲ ଭାବରେ ହେବ, ଲୋକମାନଙ୍କ ସହିତ କେମିତି ଭଲ ଭାବରେ କଥାବାର୍ତ୍ତା ହେବେ, କିନ୍ତୁ ସେଇଟା କେତେ ଦୂର ସମ୍ଭବ ହେବ କହି ହେଉନି।
ଅକ୍ଟୋବର 2ରୁ ଆରମ୍ଭ ହେବାକୁ ଯାଉଥିବା ମୋ ସରକାର କାର୍ଯ୍ୟକ୍ରମରେ ପ୍ରାଥମିକ ପର୍ଯ୍ୟାୟରେ ଗୃହ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗକୁ ସାମିଲ କରାଯାଇଛି। ତେଣୁ କାର୍ଯ୍ୟକ୍ରମ ପୂର୍ବରୁ ପ୍ରସ୍ତୁତ ହେଉଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।